ବର୍ତ୍ତମାନ ସମସ୍ତଙ୍କ ସହଯୋଗ ଦ୍ୱାରା ହିଁ କାମଟା ଆରମ୍ଭ ହୋଇଛି, ଯେଉଁଟାକି ଆମେ କାଲିଠାରୁ କାମଟା ଆରମ୍ଭ କରିଛୁ, ଷ୍ଟେଜିଂ କାମଟା ଆରମ୍ଭ ହେଇଛି। ତ ସୁରୁଖୁରୁ ସମସ୍ତଙ୍କ ସହଯୋଗ, ସେଥିରେ କହିବାର କିଛି ମାନେ ନାହିଁ। ତ ଆମେ ଚେଷ୍ଟା କରିବୁ ଯେମିତି କାମଟା ଦୋଳ ପୂର୍ଣ୍ଣିମା ଆଗରୁ ଯେଉଁଟା ଆମର ଅଛି ସେଇ ଆଗରୁ ଆମେ ସାରିବା ପାଇଁ, ଯେଉଁଟାକି ମାର୍ଚ୍ଚ 20 ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଆଉ ସରିଯିବ ବୋଲି ଆମର ଆଶା ବି ମଧ୍ୟ ଅଛି।
ସାର୍, ଯେମିତି ଷ୍ଟେଜ କାମ ଚାଲିଛି, କିନ୍ତୁ ବାସ୍ତବ ମରାମତି କାମ କେବେଠୁ ଆରମ୍ଭ ହେବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ନାଟମଣ୍ଡପର ମରାମତି କାର୍ଯ୍ୟ ଅଲରେଡ଼ି ତ ବହୁତ ଦିନରୁ ଆରମ୍ଭ ହୋଇଯାଇଥିଲା। ଯେଉଁ ସମୟରେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମର ନାଟମଣ୍ଡପର କାର୍ଯ୍ୟ ହେଇଥିଲା। ଯେଉଁ କନଜରଭେସନ୍ କାମ, ଯେଉଁଟାକି ଡିସଲୋକେଟ୍ ଷ୍ଟୋନ୍ ଥିଲା, କୌଣସି କ୍ରାକ୍ସ ଥିଲା, ତାଗୁଡ଼ାକ ରିପ୍ଲେସ୍ ହେଇଛି। ଯାହା ୱେଦର ଟ୍ରିଟମେଣ୍ଟ କରିବା କଥା କରାହେଇଛି, ଯାହା କନଜରଭେସନ୍ ମେକାନିଜିମ୍ ନେବା କଥା ତାହା ନିଆସରିଛି। ବାକି ରହିଥିଲା ଯେଉଁଟାକି ଗୋଟେ ଯେଉଁ ଆମର ଯେଉଁ କ୍ରାକ୍ ବିମ୍ ଅଛି ପୂର୍ବ ପଟେ, ତାର ତଳେ ଗୋଟେ ସପୋର୍ଟ ସିଷ୍ଟମ୍ ଦେବା କଥା, ଗୋଟେ ସପୋର୍ଟ ଗୋଟେ ବିମ୍ଟା ଦେବା ଅଛି, କିଛି ଫର୍ଦର କିଛି ହେଲେ ସେଟା କୋଲାପ୍ସ ନ କରିବ ବା କିଛି ଅଘଟଣ ନ ଘଟିବ। ସେଇଥିପାଇଁ ଯେଉଁ ଷ୍ଟେପ୍ଟା ସେଟା ସମସ୍ତଙ୍କର ଏପ୍ରୁଭାଲରେ ଯେଉଁଟା କାଲିଠାରୁ କାମ ଆରମ୍ଭ ହୋଇଛି, ଆଉ ଯେତେ ଶୀଘ୍ର ହେବ ସେଟା ସମାପ୍ତ କରାଯିବ।
ସାର୍, ଏବେ ଷ୍ଟେଜ ବନାଉଛି, ତାକୁ ଯେମିତି ମାନେ ମରାମତି କରାହବ ବା ତା ବିମ୍?
ଯେହେତୁ ଆମେ ବର୍ତ୍ତମାନ ଦେଖୁଛୁ ଷ୍ଟେଜିଂଟା ଆଗ ଯେଉଁଟା ଥିଲା ଆମେ ଭଡ଼ା କରୁଥିଲୁ, ବର୍ତ୍ତମାନ ଯେଉଁଟା ହେବ ଦୁଇଟା ପାଇଲନ୍ ଉଠିବ, ସେଥିରେ କୌଣସି ମୁଭମେଣ୍ଟ, ଯେମିତି ଭିଜିଟର୍ସ ମୁଭମେଣ୍ଟ କିଛି ପ୍ରୋବ୍ଲେମ୍ ହେବନି, ତାକୁ ମଧ୍ୟ ନଜର ରଖାହେଉଛି। କିମ୍ବା କୌଣସି ଆମ ନୀତିରେ କୌଣସି ବାଧା ନ ହେବ, ସେଥିପାଇଁ ମଧ୍ୟ ଦୃଷ୍ଟିକୋଣ ନେଇକି ଷ୍ଟେଜିଂ କାମଟା ଆରମ୍ଭ ହୋଇଛି।
ସାର୍, ଆଉ ଗୋଟେ କଥା, ଫାଟ ହେଇଛି ବୋଲି।
ଯେଉଁଟା ଆମେ କାଲିଠୁ ବି ଶୁଣିବାକୁ ମିଳୁଛି ଅଠରନଳାରେ ଫାଟ, ସେମିତି ଫାଟ କିଛି ମେଜର ଫାଟ ନାହିଁ। ଯେଉଁ କ୍ରାକ୍ସ ଅଛି, ସେ ଯେଉଁଟା ପଏଣ୍ଟିଂ ହେଲା ସେଟା ଛାଡ଼ି ଯାଇଛି। ସେଟାକୁ ଡେଫିନାଇଟଲି ଏଏସ୍ଆଇ ତାକୁ ତୁରନ୍ତ ମାନେ ଯେତେ ଶୀଘ୍ର ହେବ ତାର ପଏଣ୍ଟିଂ କାର୍ଯ୍ୟ କରାଯିବ।
ସାର୍, ସେ ଯୋଉ ଫାଟ କ'ଣ ବାସ୍ତବରେ କେତେ ଫାଟ ହେଇଛି, କିଛି ବିପଦ ରହୁଛି?
ନା, ସେଇ ଫାଟର କୌଣସି ନା, ସେ କୌଣସି ବିପଦ ନାହିଁ। ସେଇଟା ଗୋଟେ କ୍ରାକ୍ସ ଗୁଡ଼ାକ ଯେଉଁଗୁଡ଼ାକ ଅଛି ଅଲରେଡ଼ି ଓଲ୍ଡ ଷ୍ଟୋନ୍ରେ, ସେ କ୍ରାକ୍ସରେ ଜଏଣ୍ଟ ସେଲିଂ କରାଯାଏ, ଯେଉଁଟାକି କିଛିରେ ହେଇଛି, ସେଇଟା ଗୋଟେ ପଏଣ୍ଟଟା ବୋଧେ ରିମୁଭାଲ୍ ହେଇଯାଇଛି କି ବାହାରି ଯାଇଛି, ସେଟାକୁ ଆଗାମୀ ଦିନରେ ତାର କନଜରଭେସନ୍ କରାଯିବ।
ସାର୍, ଏଏସ୍ଆଇ ଏ ଉପରେ ନଜର ରଖିଛି ବା ସେ ବିଷୟରେ ଯେ ଅବଗତ?
କିଛି ଅସୁବିଧା ନାହିଁ, ସେ ବିଷୟରେ ଅବଗତ ଅଛି। ତେଣୁ କୌଣସି ସେଟା ମେଜର କ୍ରାକ୍ ନାହିଁ ଯେଉଁଥିପାଇଁ କି ବ୍ରିଜ୍ର କୌଣସି ବିପଦ ଆଶଙ୍କା ନୁହେଁ ସେଥିପାଇଁ କୌଣସି।
ସେଠି ଗୋଟେ ପରିବାର ରହୁଛି ଯଦି
ନା, ଯେଉଁଟା ସାଇଡ଼୍ରେ, ଯେଉଁଟା ସାଇଡ଼୍ ପଟେ, ସେଟା ତ କୌଣସି ରହିବା କଥା ନାହିଁ, ସମସ୍ତେ ଏନକ୍ରୋଚ୍ କରିକି ରହୁଛନ୍ତି। ତେଣୁକରି ତାଙ୍କ ପରିବାର ପ୍ରତି ଯଦି ହେବ ସେମାନେ ଦାୟୀ, କାରଣ ଜବରଦସ୍ତ ତୁମେ ଏନକ୍ରୋଚ୍ କରିକି ରହିବ, ସେଥିପାଇଁ ତ ଏଏସ୍ଆଇ ଦାୟୀ ନୁହେଁ।
ସେମାନଙ୍କୁ ହଟାଇବା ପାଇଁ କିଛି ବ୍ୟବସ୍ଥା କରାଯିବ ସାର୍?
ହଟାଯିବା ପାଇଁ ବର୍ତ୍ତମାନ ଯେହେତୁ ସେମାନେ ରହୁଛନ୍ତି, ଆମେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନଙ୍କ ସହିତ କଥା ହେଇକି ତାକୁ ଆମେ ଯେମିତି ବର୍ତ୍ତମାନ ତ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି ଅଠରନଳାର, ତ ସେଗୁଡ଼ାକ ନିଶ୍ଚିନ୍ତ ରୂପରେ ତାର ପଦକ୍ଷେପ ନିଆଯିବ।
ସାର୍, ଏଏସ୍ଆଇ ପକ୍ଷରୁ ଡେଭଲପମେଣ୍ଟ ଚାଲିଛି ନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଯେଉଁଟା କାମ କରାହେଉଛି, ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେସନ ତରଫରୁ ହିଁ କରାହେଉଛି, ଯେଉଁଟାକି ଏନକ୍ରୋଚ୍ ଥିଲା, ବହୁତ ଖରାପ ଥିଲା, ଯେଉଁଟାକି ଜଷ୍ଟ ଏଏସ୍ଆଇର ଆପ୍ରୁଭାଲରେ ହିଁ କାମଟା ହେଉଛି।